ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଯୁଗ ଯୁଗରୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇ ରହି ଆସିଛି ଯେ ଆମେ ଆମ ମନକୁ କେମିତି ସହି ଡିରେକ୍ସନ ଦେବା, ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା। ଏ ବିଶ୍ୱରେ ଯେତେ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ତା ଭିତରେ ସବୁଠାରୁ ବଡ଼ ଜିନିଷ ହେଉଛି ମଣିଷର ବ୍ରେନ୍, ମାଇଣ୍ଡ, ମନ। ଇଏ ମଣିଷ ଜୀବନର ସମସ୍ତ ସଫଳତା ଏବଂ ଅସଫଳତା, ସମସ୍ତ ଦୁଃଖ ଏବଂ ସୁଖର କାରଣ। ଯଦି ମନ ଭଲ ଅଛି ତାହେଲେ ମଣିଷ ସୁଖ, ଯଦି ମନ ଖରାପ ଅଛି ମଣିଷ ତାହେଲେ ଦୁଃଖିତ ଅବସ୍ଥାରେ ଥାଏ। ଯେମିତି ଆପଣ ଜିଭର କାମ ହେଲା ସ୍ୱାଦ ନେବା, ନାକର କାମ ଶୁଙ୍ଘିବା, କାନର କାମ ଶୁଣିବା, ସେମିତି ମାଇଣ୍ଡର କାମ ହେଲା ବିଚାର କରିବା। ସେ ସବୁବେଳେ କିଛି ନା କିଛି ବିଚାର କରି ଚାଲିଥାଏ। କିନ୍ତୁ ବଡ଼ ଦୁଃଖର କଥା, କଷ୍ଟର କଥା, ମଣିଷ ସେ ବିଚାରକୁ କଣ୍ଟ୍ରୋଲ କରିପାରେନି। ମଣିଷ ଚାହେଁ ଯେ ମୋ ମନ, ମୋ ମାଇଣ୍ଡ ମୋ ଆୟତ୍ତରେ ରହୁ। ମୁଁ ଯେତେବେଳେ ବଲ୍ବର ସୁଇଚ୍ ଅନ୍ କଲେ ଯେମିତି ବଲ୍ବ ଜଳୁଛି, ସୁଇଚ୍ ଅଫ୍ କଲେ ବଲ୍ବ ଲିଭୁଛି, ମଣିଷ ସେମିତି ଚାହିଁଥାଏ। କିନ୍ତୁ ତାକୁ ସେ କୌଶଳ ଜଣାପଡ଼େନି, କ'ଣ କୋଉ ଉପାୟ କରିବ ଯାହାଦ୍ୱାରା ସେ ତା ମନକୁ ସବୁବେଳେ କଣ୍ଟ୍ରୋଲରେ ରଖି ଗୋଟେ ସହି ଡିରେକ୍ସନ ଦେଇପାରିବ ଆଉ ଖୁସିରେ ସଫଳତାରେ ପହଞ୍ଚି ପାରିବ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ଏକ ସୁନ୍ଦର ଟିପ୍ସ ଦେବି ଯାହାକୁ ଆପଣ ୟୁଜ୍ କରି ଏ ଆପଣ କଷ୍ଟ ଦେଉଥିବା, ଦୁଃଖ ଦେଉଥିବା ମାଇଣ୍ଡ, ଅସଫଳତା ଦେଉଥିବା ମାଇଣ୍ଡକି କେମିତି ଆମେ ସହି ଡିରେକ୍ସନରେ ନେଇପାରିବା। ଫାଷ୍ଟ ଆମେ ଆଜି ପ୍ରଥମେ ସବୁଠାରୁ ବଡ଼ ପ୍ରଶ୍ନ ଆକୁ ଆମେ ଜାଣିବା, ଆମେ ମାଇଣ୍ଡକି କାହିଁ କଣ୍ଟ୍ରୋଲ କରିବା? ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା କ'ଣ ଅଛି? ଜିଭ ଖାଦ୍ୟ ଖାଉଛି, ସ୍ୱାଦ ନେଉଛି, ନାକ ଶୁଙ୍ଘୁଛି, କାନ ଶ୍ରବଣ କରୁଛି, ହାର୍ଟ ସ୍ପନ୍ଦନ କରୁଛି, ହୃଦୟ ସ୍ପନ୍ଦନ କରୁଛି। ଆକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯଦି ମାଇଣ୍ଡ ବିଚାର କରୁଛି, ଥଟ୍ସ ଆଣୁଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ କାହିଁକି ଚାହୁଁଛନ୍ତି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ମାଇଣ୍ଡ ଯେତେ ବି ବିଚାର କରିଥାଏ, ହଜାର ହଜାର ବିଚାର ଯାହା କରିଥାଏ, ତା ଭିତରୁ 80%, 80% ବିଚାର ଦୁଃଖଦ ବିଚାର ଥାଏ, ନେଗେଟିଭ ବିଚାର ଥାଏ। ଯେତେବେଳେ ମାଇଣ୍ଡରେ ବାର ବାର ନେଗେଟିଭ ବିଚାର ଚାଲେ, ମଣିଷକୁ ସେତେବେଳେ କଷ୍ଟ ହୁଏ, ଅସହାୟ ଫିଲ୍ ହୁଏ, ଅସଫଳତାର ଅନୁଭବ ଆସେ। ଆଉ ବଡ଼ କଥା ହେଉଛି ମଣିଷର ମାଇଣ୍ଡ 90% ସେଇ ବିଚାରକୁ ରିପିଟ୍ କରେ ଯେଉଁଗୁଡ଼ାକ ଅସଫଳ, ଯେଉଁଗୁଡ଼ାକ ଦୁଃଖଦାୟକ ବିଚାର। ଯଦି ଆମେ କୌଣସି ଉପାୟରେ ଏ ଦୁଃଖଦ ବିଚାରକୁ, ଏ ନେଗେଟିଭ ବିଚାରକୁ ପଜିଟିଭରେ, ସକାରାତ୍ମକରେ କନଭର୍ଟ, ସୁଖଦ ବିଚାରରେ କନଭର୍ଟ କରିଦେଇ ପାରନ୍ତି, ପରିବର୍ତ୍ତନ କରିଦେଇ ପାରନ୍ତି, ତାହେଲେ ସମସ୍ୟା ସମାଧାନ, ଜୀବନର ସମସ୍ତ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ମିଳିଯିବ। କାରଣ ଯଦି ବିଚାର ବଦଳିଗଲା, ମଣିଷର ମାନସିକ ଅବସ୍ଥା ଦୁଃଖଦ ଅବସ୍ଥାରୁ ଯଦି ସୁଖଦ ପଳେଇ ଆସିଲା, ଯଦି ନେଗେଟିଭରୁ ପଜିଟିଭ ପଳେଇ ଆସିଲା, ଆଉ ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ନାହିଁ। ତାହେଲେ ମାଇଣ୍ଡକୁ କେମିତି ଏ ଅବସ୍ଥାକୁ ଆଣିବା? ଧ୍ୟାନ ସେ ଆପଣ ଶୁଣନ୍ତୁ, ଦେଖନ୍ତୁ। ଆପଣ ସାଙ୍ଗସାଥି ସହିତ ଅଛନ୍ତି, ବେଶ ଖୁସିରେ ଅଛନ୍ତି। ତା ଭିତରେ କୌଣସି ଗୋଟେ ସାଙ୍ଗ ଆପଣ କିଛି କଷ୍ଟ ହେଲା ଭଳିଆ କଥା କହିଲା, ଆପଣ ସାଙ୍ଗେ ସାଙ୍ଗେ ଦୁଃଖ ଆସିଲା। ତାର ଅର୍ଥ କ'ଣ? ମାନସିକ ଅବସ୍ଥାର ପରିବର୍ତ୍ତନ ହେଇଗଲା, ବିଚାର ପରିବର୍ତ୍ତନ ହେଇଗଲା ଯେ ସେ ମୋତେ ବାଧିଲା ଭଳିଆ କଥା କହିଲା। କୌଣସି ଗୋଟେ ପିଲା ଜବ୍ର ପ୍ରିପାରେସନ କରୁଛି, ସେ ସେତେବେଳେ ଦୁଃଖିତ ଅବସ୍ଥା ନାହିଁ, ବହୁତ ଖୁସିରେ ଅଛି, ଏକ୍ସାଇଟେଡ୍ ଅଛି, କାରଣ ମୋତେ ସଫଳତା ମିଳିବ, ମୁଁ ଭଲ ଜାଗାରେ ପ୍ଲେସ୍ ହେବି। କିନ୍ତୁ ଯେତେବେଳେ ଏକ୍ଜାମ ଦେଇ ଅସଫଳ ହେଉଛି, ସେତେବେଳେ କଷ୍ଟ ହେଉଛି। କାରଣ କ'ଣ ନା ମାନସିକ ଅବସ୍ଥା ପରିବର୍ତ୍ତନ ହେଇଗଲା, ମନର ଅବସ୍ଥା ପରିବର୍ତ୍ତନ ହେଇଗଲା ଯେ ମୁଁ ଫେଲ୍ ହେଇଗଲି, ଆଗକୁ ମୋତେ କଷ୍ଟ ଭୋଗିବାକୁ ପଡ଼ିବ। ସେଇ ଜିନିଷ ବି ପାରିବାରିକ ଅବସ୍ଥାରେ ସୁଖରେ ଅଛନ୍ତି, କିଛି ଗୋଟେ ଉଲଟ ପାଲଟ ହେଇଗଲା, ଆପଣଙ୍କୁ ଦୁଃଖଦ ଅବସ୍ଥା ଆସିଗଲା। ଯେତେବେଳେ ବି ଆପଣଙ୍କ ଅସଫଳତା ପ୍ରାପ୍ତ ହେବ, ଯେତେବେଳେ ମନ ବହୁତ କଷ୍ଟରେ ଥିବ, ସେତେବେଳେ ଆପଣ ଏ କାମଟି କରିବେ। ମାତ୍ର କୌଣସି ଏକ ସ୍ଥାନରେ ଚୁପଚାପ 5ରୁ 10 ମିନିଟ୍ ବସନ୍ତୁ। ବସିଲେ ଇଏ ଗୋଟେ ରକମର ମେଡିଟେସନ ମଧ୍ୟ। ଆପଣଙ୍କୁ ମୋ ଧ୍ୟାନର ଗହରାଇକି ଯାଉନାହିଁ, ଡିପ୍କୁ ଯାଉନାହିଁ, କିନ୍ତୁ ଆପଣ ସରଳ ଜିନିଷ କହିଦେଉଛି ଯାହାଦ୍ୱାରା କି ଆପଣ ଏତେ ବଡ଼ ପ୍ରଶ୍ନ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବେ, ତାକୁ ସହଜରେ ଆପଣ କଣ୍ଟ୍ରୋଲ କରିପାରିବେ। ଚୁପଚାପ ଗୋଟେ ଜାଗାରେ ବସନ୍ତୁ। ବସି ସାରିଲା ପରେ ସବୁ ଜିନିଷ ଅନୁଭବ କରନ୍ତୁ ଯାହା ଏ ଦୁଃଖଦ ଅବସ୍ଥାର ପୂର୍ବରୁ ଥିଲା। ଯଥା ଆପଣ କେହି ଜଣେ ବାଧିଲା ଭଳିଆ କହିଲା, ଆପଣ ମନ କଷ୍ଟ ହେଲା, ସେ ବାଧିବା ଭଳିଆ କହିବାର ପୂର୍ବ ଅବସ୍ଥାକୁ ମନେ ପକାନ୍ତୁ। ଆପଣ କେମିତି ଶାନ୍ତରେ ଥିଲେ, ଚୁପଚାପ ଥିଲେ, ସେ ଅବସ୍ଥାକୁ କିଛି ସମୟ ମନେ ପକାନ୍ତୁ। ଯେତେବେଳେ ବି ଅସଫଳତା, ଦୁଃଖଦ ଅବସ୍ଥା ଆପଣଙ୍କୁ ଅନୁଭବ ହେବ, ସେତେବେଳେ ଆପଣ ଚୁପଚାପ ବସି 5ରୁ 10 ମିନିଟ୍ ଜୀବନରେ ସବୁଠାରୁ ସଫଳ ସମୟ ଆକୁ ନିଶ୍ଚିତ ଭାବରେ କରନ୍ତୁ। ସବୁଠାରୁ ସଫଳ ସମୟ ଆପଣଙ୍କ ଜୀବନରେ ଯାହା ବି ସବୁଠାରୁ ସୁଖଦ ସମୟ ଅଛି, କୋଉଠି ସାଙ୍ଗସାଥି ସହିତ କଲେଜ କ୍ୟାରିୟରରେ ବୁଲୁଥିଲେ, କୋଉଠି ବାହାରକୁ ପିକନିକରେ ଯାଇଥିଲେ, କୋଉଠି ସଫଳତା ପ୍ରାପ୍ତ କରିଥିଲେ, କୋଉଠି ଆପଣଙ୍କୁ ପ୍ରାଇଜ୍ ମିଳିଥିଲା, ସେ ସବୁ ଜିନିଷକୁ ଆପଣ ଅନୁଭବ କରନ୍ତୁ, ମନେ ପକାନ୍ତୁ, କିଛି ସମୟ ମନେ ପକାନ୍ତୁ। ଏ ଟେକ୍ନିକ୍ ମୁଁ ବହୁତ ଦିନ ହେଲା କରିଆସୁଛି, ଆପଣ ମଧ୍ୟ କରନ୍ତୁ, 100% ଆପଣ ରେଜଲ୍ଟ ପାଇବେ। ଆପଣ ଯଦି 10 ମିନିଟ୍ ବସି ସେ ସୁଖଦ ସମୟକୁ ସବୁ ମନେ ପକାଉଛନ୍ତି, ସେ ସଫଳତାର ସମୟକୁ ସବୁ ମନେ ପକାଉଛନ୍ତି, ଆପଣଙ୍କର ମାନସିକ ଅବସ୍ଥାର ପରିବର୍ତ୍ତନ ହେଇଯିବ। ଯେଉଁ ଦୁଃଖଦ ବିଚାର ଥିଲା, ସେ ଦୁଃଖଦ ବିଚାର ଗୋଟେ ପଜିଟିଭ ବିଚାର, ସକାରାତ୍ମକ ବିଚାରର ପରିବର୍ତ୍ତନ ହେଇଯିବ। କିଛି ସମୟ ପରେ, 10 ମିନିଟ୍ ପରେ ଆପଣ ଫ୍ରେଶ୍ ଅନୁଭବ କରିବେ ଏବଂ ସକାରାତ୍ମକ ପଜିଟିଭ ଅନୁଭବ କରିବେ, ଫିଲ୍ କରିବେ। ତ ଆପଣଙ୍କ ମାଇଣ୍ଡ ଆପଣଙ୍କର ପଜିଟିଭ ଡିରେକ୍ସନରେ ଆପଣଙ୍କ କଣ୍ଟ୍ରୋଲକୁ ଆସିଗଲା। ଏବେ ଆଉ ତାକୁ କଣ୍ଟ୍ରୋଲ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମନ ଯେତେବେଳେ ସକାରାତ୍ମକ ଅବସ୍ଥାରେ ଅଛି, ଖୁସି ଅବସ୍ଥାରେ ଅଛି, ତାକୁ ଆଉ କଣ୍ଟ୍ରୋଲ କରିବାର କ'ଣ ଆବଶ୍ୟକତା ଅଛି? ତାକୁ ବାର ବାର କରନ୍ତୁ। ଆପଣ ଯେବେ ବି ଜୀବନରେ ସମୟରେ ଦୁଃଖ ସମୟ ଆସୁଛି, ଯେତେବେଳେ ଆପଣ ଅସଫଳତା ଅନୁଭବ କରୁଛନ୍ତି, ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଏକ ଦୁର୍ଘଟଣା ଘଟୁଛି, ସେତେବେଳେ ଆପଣ ଦିନରେ ଦୁଇଥର, ଥରେ, ଯେତେବେଳେ ବି ହେଉ ଆରମ୍ଭ ତ କରନ୍ତୁ। ଏ ଜିନିଷ ଆପଣ ଜୀବନରେ ବହୁତ ଫରକ ଆଣିବ। ଆଉ ଦେଖିବେ କିଛି ଦିନ ପରେ ଆପଣଙ୍କ ମାଇଣ୍ଡ ଧୀରେ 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 ଆପଣଙ୍କ କଣ୍ଟ୍ରୋଲକୁ ଆସିବ। ଆପଣ ଦେଖିଥିବେ ଧ୍ୟାନ କାହିଁକି ଆକୁ କରିବା, ଏ ଜିନିଷକୁ ବି ଶୁଣିବା ଜରୁରୀ, ଜାଣିବା ଜରୁରୀ। ଆପଣ ଦେଖିଥିବେ ଗୋଟେ ଛୋଟ ବରଫଳ, ତାକୁ ଆମେ ମାଟିରେ ପଡୁଛି, ସେ କିଛି ଦିନ ପରେ ଗୋଟେ ଛୋଟ ବରଗଛରେ ଦୁଇଟି ପତ୍ର ବାହାରି ଗୋଟେ ଛୋଟ ବରଗଛରେ ପରିଣତ ହେଉଛି। ସେଇ ଛୋଟ ଦୁଇଟି ପତ୍ରବାଲା ବରଗଛ କିଛି ସମୟ ପରେ, କିଛି ବର୍ଷ ପରେ ଏକ ବିରାଟ ବରଗଛରେ ପରିଣତ ହେଉଛି। ତା ପାଇଁ ତ କିଛି ସମୟ ଲାଗୁଛି, କିନ୍ତୁ ଗୋଟେ ଛୋଟ ଫଳରୁ ଏକ ବିରାଟ ଗଛରେ ପରିଣତ ହୋଇଯାଇପାରୁଛି। ତେଣୁ ଆଜି ଆପଣ ଯେଉଁ 5 ମିନିଟ୍ 10 ମିନିଟ୍ ତାକୁ ଅଭ୍ୟାସ କରିବେ, ଏମିତି ଏକ ସମୟ ଆସିବ ପୁରା ମାଇଣ୍ଡ ଆପଣ କଣ୍ଟ୍ରୋଲରେ ରହିବ। ଆପଣ ଜୀବନରେ ସବୁବେଳେ ପଜିଟିଭ ଏବଂ ସୁଖଦ ଅନୁଭବରେ ରହିବେ। ତେଣୁ ଆଶା କରୁଛି ଏ ଜିନିଷକୁ ଆପଣ ଆପଣଙ୍କ ଜୀବନରେ ଆପ୍ଲାଏ କରିବେ, ନିଜେ ଅନୁଭବ କରିବେ। ଇଏ କୌଣସି ଶବ୍ଦର କଥା ନୁହଁ, ଆପଣ ଆକୁ କରନ୍ତୁ ଏବଂ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। ଏ ଭିଡ଼ିଓଟିକୁ ସାଙ୍ଗସାଥୀଙ୍କ ମାଧ୍ୟମରେ ମଧ୍ୟ ସେୟାର କରିବେ। ଯଦି ଆଗକୁ ଆହୁରି ସୁନ୍ଦର ମାଇଣ୍ଡ ଟ୍ରିକ୍ସ ଏବଂ ମେଡିଟେସନ ସମ୍ବନ୍ଧୀୟ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖାହେବ ଆହୁରି କିଛି ସୁନ୍ଦର କୌଶଳ ଏବଂ ସୁନ୍ଦର ଟିପ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.